ତେବେ 16ତମ କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆଉ 16ତମ କିସ୍ତିର ପାଇଁ କ'ଣ ଆସିଛି ଅପଡ଼େଟ୍, ତ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବତେଇବି। ତେବେ ଆପଣମାନେ 16ତମ କିସ୍ତି ପାଇବାକୁ ଯାଉଛନ୍ତି ଖୁବ୍ ଶୀଘ୍ର। ତେବେ କ'ଣ ରହିଛି 16ତମ କିସ୍ତିର ଅପଡ଼େଟ୍, ଆଉ 16ତମ କିସ୍ତି କେବେ ମିଳିବ, ଆଉ କେଉଁ ଚାଷୀ ଭାଇମାନେ ଯେଉଁ 15ତମ କିସ୍ତି ପାଇନଥିଲେ ତ ସେମାନଙ୍କୁ ମିଳିବ କି ନାହିଁ, ତ ସମ୍ପୂର୍ଣ୍ଣ କିଛି ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତେବେ ଅନୁରୋଧ କରୁଛି, ଯେଉଁ ଚାଷୀ ଭାଇମାନେ ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯେଉଁ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, କାରଣ ଅନେକ ଚାଷୀ ଭାଇମାନେ
ତ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ତ ଆପଣମାନଙ୍କୁ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର। ତାକୁ ମଧ୍ୟ ମୁଁ ଡେଟ୍ ଆପଣମାନଙ୍କୁ କହିଦେବି, କିନ୍ତୁ ତା ପୂର୍ବରୁ କିଛିଟା ଅପଡ଼େଟ୍ ଆପଣମାନେ ଜାଣିନିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ 8 କୋଟି ଚାଷୀ ଭାଇମାନେ ପାଇଛନ୍ତି 15ତମ କିସ୍ତିରେ, କିନ୍ତୁ ଆପଣମାନେ ଯଦି ସର୍ଚ୍ଚ କଲାବେଳେ ଦେଖୁଥିବେ ଯେଉଁ 8 କୋଟିରୁ ଅଧିକ ଚାଷୀ ଭାଇମାନେ ପାଉଛନ୍ତି। ଆଉ ଧୀରେ ଧୀରେ ଯେଉଁ ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟରେ ଆପଣମାନଙ୍କର ଅପଡ଼େଟ୍ ଆସୁଛି, ତାକୁ ମଧ୍ୟ ଆପଣମାନେ ଚେକ୍ କରିଦିଅନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିବାକୁ ପାଇବେ କେତେ ଜଣ ଆପଣମାନଙ୍କର ଯେଉଁମାନେ ନୂଆ କରିଥିଲେ ତାଙ୍କର ମଧ୍ୟ ଅପଡ଼େଟ୍ ଆସୁଛି। କିନ୍ତୁ ଯେଉଁ 15ତମ କିସ୍ତିରେ ଅନେକ ଚାଷୀ ଭାଇମାନେ ପାଇନଥିଲେ, ତ ସେମାନଙ୍କୁ ମଧ୍ୟ ଏଇ ଯେଉଁ 16ତମ କିସ୍ତିରେ ତାକୁ ମଧ୍ୟ ଆଡ଼୍ କରାଯିବ। ତ ଆପଣମାନଙ୍କୁ ଏଇଠି ମୁଁ କହିଦେଉଛି, ତ ଯେଉଁମାନେ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ତାଙ୍କର eKYCଟାକୁ ଅପଡ଼େଟ୍ କରନ୍ତୁ। ଆଉ ଯାହା ବି କିଛି ସମସ୍ୟା ରହୁଛି, ଯଦି ଆଧାର ସିଡ଼ିଂ ସମସ୍ୟା ରହୁଛି, ତେବେ ଆପଣମାନେ ନିକଟସ୍ଥ ବ୍ୟାଙ୍କକୁ ଯାଇକି ଯେଉଁ ବ୍ୟାଙ୍କରେ ଖାତା ଅଛି ତାକୁ ମଧ୍ୟ ଅପଡ଼େଟ୍ କରିଦିଅନ୍ତୁ। କାରଣ ଏବେଠାରୁ ଯଦି ଆପଣମାନେ ଅପଡ଼େଟ୍ କରିଦେଉଛନ୍ତି, ତେବେ 16ତମ କିସ୍ତିରେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଆକାଉଣ୍ଟକୁ ପଇସା ମିଳିଯିବ। ଆଉ ତେବେ ମଧ୍ୟ ଯାହା ବି ଅପଡ଼େଟ୍ ଅଛି, ଯେଉଁ ପିଏମ୍ କିଷାନ 16ତମ କିସ୍ତି ଆସିବ 2024ରେ, ତ ଆପଣମାନଙ୍କୁ ଅଧିକରୁ ଅଧିକ ଚାଷୀ ଭାଇମାନେ ଏଥିରେ ଲାଭ ହେବେ ଆଉ ଉପକୃତ ମଧ୍ୟ ହେବେ। କାରଣ ପିଏମ୍ କିଷାନର ପଇସା ବଢ଼ିବାକୁ ଯାଉଛି। ବର୍ଷିକିଆ ଯେଉଁ ପଇସା ମିଳୁଛି 6000, ତାକୁ ମଧ୍ୟ ଦ୍ୱିଗୁଣିତ କରିବାକୁ ଯାଉଛନ୍ତି ମୋଦି ସରକାର। ତେବେ ଆପଣମାନଙ୍କ ପାଇଁ ବହୁତ ଖୁସି ଖବର, ଯାହାକି ମୁଁ ଆପଣମାନଙ୍କୁ ଗଲାକାଲିର ଭିଡ଼ିଓର ଅପଡ଼େଟ୍ ଦେଇଥିଲି। ତ ସବୁବେଳେ ମୁଁ ଆପଣମାନଙ୍କୁ ଟିକିନିଖି ଅପଡ଼େଟ୍ ଦେଉଛି ପିଏମ୍ କିଷାନ ଯୋଜନାର। ତେବେ ଆପଣମାନଙ୍କର ସମସ୍ୟା ଯାହା ବି ରହୁଛି, ହୁଏତ କିଛି ସମସ୍ୟା ଯେଉଁ ସମାଧାନ କରିବାର ଅପଡ଼େଟ୍ ଆସିପାରେ 2024 ପାଇଁ। କାରଣ ଯିଏକି ମୋଦି ସରକାର କହିଛନ୍ତି, ତାଙ୍କର ଯେତେବେଳେ ବିଜେପି ସରକାର ଶାସନକୁ ଆସୁଛି, ତେବେ ଆପଣମାନଙ୍କ ପାଇଁ ଅନେକ ଚାଷୀ ଭାଇମାନେ ଉପକୃତ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ତେବେ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ଚାଷୀ ଭାଇମାନଙ୍କର କିଛି ବି ସମସ୍ୟା ରହୁଛି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ତାହାର ମଧ୍ୟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେବି ଆସନ୍ତାକାଲି। ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପାଇଁ ଅପେକ୍ଷା କରୁଛନ୍ତି ଦୀର୍ଘ ଦିନ ହେଲାଣି, ତାଙ୍କ ସମାଧାନ କେମିତି 3 ଦିନ ଭିତରେ କରିବେ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କାଲି ଦେବି ଭିଡ଼ିଓ। ତ ଭିଡ଼ିଓ ଦେଖିବା ପାଇଁ, ତ ଆସନ୍ତାକାଲିର ଭିଡ଼ିଓ ଦେଖିବା ପାଇଁ ଆପଣ ଯେଉଁ ଚାଷୀ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣମାନଙ୍କ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଅଛି, ତାକୁ ମଧ୍ୟ ଦୂର କରିବା ପାଇଁ 100% ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ତେବେ ଆପଣମାନଙ୍କର ଯାହା ବି କିଛି ଦେଖନ୍ତୁ, ଏ ଯେଉଁ ପିଏମ୍ କିଷାନ ଯୋଜନା ଦେଇକି ଆପଣମାନଙ୍କର ସବୁ କିଛି ଠିକ୍ ଥିବ, ତେବେ ଆପଣମାନଙ୍କୁ ପଇସା ମିଳୁନାହିଁ, ତାର ମଧ୍ୟ ମୁଁ ଅପଡ଼େଟ୍ ଦେବି। ତ ଆପଣମାନେ ଭାବୁଥିବେ ଆପଣମାନଙ୍କର ସବୁ କିଛି ଠିକ୍ ଅଛି, ତ ଆପଣମାନଙ୍କର କ'ଣ ପାଇଁ ମିଳୁନାହିଁ। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଏମିତି ଏକ ଯୋଜନା ଯାହାକି ଆପଣମାନେ ସବୁ କିଛି ଠିକ୍ ଥିବ ତ ଆପଣମାନଙ୍କ ଲେଟ୍ରେ ପେମେଣ୍ଟ ଆସିପାରେ। କାରଣ ଷ୍ଟାଟସ୍ ଅପଡ଼େଟ୍ ହେବାର ପ୍ରାୟ 3-4 ମାସ ଲାଗିଯାଉଛି ଆପଣମାନଙ୍କ ଆକାଉଣ୍ଟକୁ ଆସିଲା ବେଳକୁ ପଇସା। ହୁଏତ କିଛି ଚାଷୀ ଭାଇମାନଙ୍କର ପେମେଣ୍ଟ ଆସିଯାଉଛି, କିନ୍ତୁ ଅନେକ ଚାଷୀ ଭାଇମାନେ ତାଙ୍କର ପେମେଣ୍ଟ ଆସିପାରୁନି, ତାଙ୍କର କିଛି ସମସ୍ୟା ରହୁଛି, ଟେକ୍ନିକାଲ ସମସ୍ୟା ରହୁଛି, ଯାହାଫଳରେ ଆପଣମାନଙ୍କର ଆକାଉଣ୍ଟ ଭେରିଫିକେସନ୍ ହେଇପାରୁନି, ଯାହାଫଳରେ କି ଆପଣମାନଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିପାରୁନି। ଆଉ ଅନେକ ଚାଷୀ ଭାଇମାନଙ୍କର ଯେଉଁ 15ତମ କିସ୍ତିରେ FTO no ଅଛି ଏପର୍ଯ୍ୟନ୍ତ, ଏବେ ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତାଙ୍କର 16ତମ କିସ୍ତିରେ ଆପଣମାନଙ୍କର FTO Yes ହେଇଯିବ। ଆପଣମାନଙ୍କ ଯେଉଁ 15 ନମ୍ବର କିସ୍ତି ଆଉ 16 ନମ୍ବର କିସ୍ତି ଏକାଥରକରେ ଆପଣମାନେ ପାଇଯିବେ। ତ ବୁଝିପାରିଲେ? ତ ଆଉ ଯଦି କିଛି ଆପଣମାନଙ୍କର ସମସ୍ୟା ରହୁଛି, ତେବେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ଆପଣ ଯେଉଁ ଚିନ୍ତା ରହୁଛି ବା ବୁଝିପାରୁନ, ତାକୁ ବୁଝିବା ପାଇଁ ମୁଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।